ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି। ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାର୍ଚ୍ଚ 23ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ତିନୋଟି ଆସନ ପାଇଁ ହେବ ନିର୍ବାଚନ। ମୋଟ 16 ରାଜ୍ୟର 58ଟି ଆସନ ପାଇଁ ହେବ ନିର୍ବାଚନ। ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମାର୍ଚ୍ଚ 5ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଅନଙ୍ଗ ଦିଲ୍ଲୀପ ଏବଂ ଏଭି ସ୍ୱାମୀଙ୍କର ସରୁଛି କାର୍ଯ୍ୟକାଳ। ଏପ୍ରିଲରେ ପୁରୁଛି 3 ସାଂସଦଙ୍କ କାର୍ଯ୍ୟକାଳ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେଉଛି 12 ମାର୍ଚ୍ଚ। 13ରେ ପ୍ରାର୍ଥୀପତ୍ର ଯାଞ୍ଚ, ପ୍ରତ୍ୟାହାରର ଶେଷ ତାରିଖ ରହିଛି 15 ମାର୍ଚ୍ଚ। 23 ତାରିଖରେ ଭୋଟ ଗ୍ରହଣ ସହ ସନ୍ଧ୍ୟାରେ ଫଳାଫଳ ହେବ ଘୋଷଣା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା, ବର୍ତ୍ତମାନର ଅପଡେଟ୍ ଜାଣିବାକୁ ଚାହିଁବୁ ଏବଂ ଅଧିକ ସୂଚନା କ'ଣ ରହିଛି ଏନେ?
ଦେଖନ୍ତୁ, ଯୋଉ ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ବର୍ତ୍ତମାନ ଯୋଉ ସଦ୍ୟ ଯୋଉ ବିଜ୍ଞପ୍ତିଟି ପ୍ରକାଶ ପାଇଛି, ଏଥିରୁ ନିଶ୍ଚୟ ଭାବେ ରାଜ୍ୟସଭା ଯୋଉ 16ଟି ରାଜ୍ୟର 58ଟି ଆସନ ପାଇଁ ରାଜ୍ୟସଭା ପଦ ପାଇଁ ନିର୍ବାଚନ ହବ, ତା ନେଇକରି ମଧ୍ୟ ସୂଚନା ଦିଆଯାଇଛି ନିର୍ବାଚନ ଆୟୋଗ। ଏବଂ ବିଧିବଦ୍ଧ ବିଜ୍ଞପ୍ତି ଆସନ୍ତା 5 ତାରିଖ, ମାର୍ଚ୍ଚ 5 ତାରିଖରେ ପ୍ରକାଶ ପାଇବ। ତ ମାର୍ଚ୍ଚ 5 ତାରିଖରେ ହିଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଯିବ ଅପ୍ ଟୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ। 13 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରତ୍ୟାହାରର କାର୍ଯ୍ୟ କରାଯାଇଛି 15 ତାରିଖ। ଏବଂ ଯଦି ନିର୍ବାଚନ ହେଉଛି ତାହେଲେ 23 ମାର୍ଚ୍ଚରେ ନିର୍ବାଚନ ହେବ ଏବଂ ସେଇଦିନ ହିଁ ଘୋଷଣା ହେଇଯିବ ଯିଏ ବିଜୟୀ ହେବେ, ସାଂସଦ ଯିଏ ବିଜୟୀ ହେବେ। ଓଡ଼ିଶାର ତିନୋଟି ଆସନ ପାଇଁ ମଧ୍ୟ ନିର୍ବାଚନ ହେବ ଏବଂ ଆପଣ ଜାଣିଛନ୍ତି ଯୋଡ଼ିଏ ବିଜେଡିର ଏବଂ ଅନ୍ୟଟି ଏବି ସ୍ୱାମୀ, ଯୋଉ ବିଜେଡିର ଅନଙ୍ଗ ଉଦୟ ସିଂଦେବ ଏବଂ ଦିଲ୍ଲୀପ ତିର୍କୀ, ଏବଂ ଆଉ ଗୋଟିଏ ହେଉଛି ଏବି ସ୍ୱାମୀ, କିନ୍ତୁ ବିଜେଡି ସମର୍ଥିତ, ଅର୍ଥାତ୍ 2013 ମସିହାରେ ଯେତେବେଳେ ଯାଇଥିଲେ ଏବି ସ୍ୱାମୀ, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ ଦେଇଥିଲେ। ତେଣୁ ସେ ବିଜେଡି ସମର୍ଥିତ ସାଂସଦ ଅଛନ୍ତି, ଯାହାଙ୍କ କାର୍ଯ୍ୟକାଳ ଏପ୍ରିଲ ଆଉ ମେ ସୁଦ୍ଧା ମଧ୍ୟ ସରିଯାଉଛି। ତେଣୁ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଯିଏ ବିଜେଡିର ସଭାପତି, ସେ ନିଶ୍ଚିତ ଭାବେ ତାଙ୍କର ପ୍ରାର୍ଥୀ ବାଛିବେ ଏବଂ ବିଜେଡି ମଧ୍ୟ ପ୍ରାର୍ଥୀ ଦବ। ଏୟୁ ସିଂଦେବଙ୍କ ଜାଗାରେ ଯାହା ସୂଚନା ରହିଛି ଯେ ଦିଲ୍ଲୀପ ତିର୍କୀଙ୍କୁ ପୁଣି ଆଉ ଥରେ ପଠାଇବାର। ତେଣୁ ଗୋଟିଏ କଥା ହଉଛି, ଆଉ ବାକି ଦୁଇ ଜଣଙ୍କୁ କୋଉଠୁ ଦେବେ, କାହାକୁ ଦେବେ, ବା ନୂଆ ମୁହଁ ନେଇକରି ପଠେଇବେ, ବା ଯୋଉମାନେ ଅଛନ୍ତି ସାଂସଦ ହେଇକରି ସେମାନଙ୍କ ଭିତରୁ କାହାକୁ ରିପିଟ୍ କରିବେ, ଇଏ ନିଶ୍ଚିତ ଆସନ୍ତା ଦିନେ ଦୁଇ ଦିନ ଭିତରେ ଜଣା ପଡିଯିବ। କାରଣ ଏବେ ଆପଣ ଜାଣିଛନ୍ତି, ଯେତେବେଳେ ବିଜେପୁର ଉପନିର୍ବାଚନ ଚାଲିଛି, ବିଜେପୁର ଉପନିର୍ବାଚନ ର ପୁରା ପ୍ରକ୍ରିୟାଟା ଫଳାଫଳ ଘୋଷଣା ହେବା 28 ତାରିଖ ପରେ ପରେ ହିଁ ଏ ପ୍ରକ୍ରିୟାଟା ଆରମ୍ଭ ହୋଇଯିବ। ଅର୍ଥାତ୍ ଯୋଉଭଳି ପ୍ରକାରର ବର୍ତ୍ତମାନ ବିଜେପୁର ପାଇଁ ବ୍ୟସ୍ତ ରହିଛି, ସେ ବ୍ୟସ୍ତତାଟା ପୁରା ହଟିଯିବା ପରେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଚୟନ କରିବାଠୁ ଆରମ୍ଭ କରି ଏ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଆଉ ଗୋଟେ କଥା ଏଠି କୁହାଯାଇପାରେ, ଯାହା ଜଣାପଡୁଛି ଯେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଜୁ ଜନତା ଦଳର ଯେହେତୁ ସଂଖ୍ୟାଗରିଷ୍ଠତା ଅଧିକ ବିଧାୟକ ଅଛନ୍ତି, ଭୋଟ ମଧ୍ୟ ରାଜ୍ୟସଭା ପାଇଁ ପଡିବ ଏବଂ ଏଥିପାଇଁ ମଧ୍ୟ ନିଶ୍ଚିତ ଭାବେ ଜଣାପଡୁଛି ବିଜୁ ଜନତା ଦଳ ହିଁ କ୍ୟାଣ୍ଡିଡେଟ୍ ଦବ, ଅନ୍ୟ ବିରୋଧୀ ଦଳମାନେ କ୍ୟାଣ୍ଡିଡେଟ୍ ଦେବେ ନାହିଁ। କିନ୍ତୁ ଯଦି କଂଗ୍ରେସ କିମ୍ବା ବିଜେପି ଯଦି ପ୍ରତିଦ୍ୱନ୍ଦ୍ୱୀ ଠିଆ କରନ୍ତି, ତାହେଲେ 23 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ ଯେ ଆମକୁ ଅଧିକ ସୂଚନା ଦେଉଥିଲେ କି ରାଜ୍ୟସଭା ମାର୍ଚ୍ଚ 23ରେ ରାଜ୍ୟସଭା ନିର୍ବାଚନ ହେବ ଏବଂ ଓଡ଼ିଶାର ତିନୋଟି ଆସନ ପାଇଁ ନିର୍ବାଚନ ହେବ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଡମଣାରେ ଟେଣ୍ଟ ହାଉସ୍ ମାଲିକ ଘନେଶ୍ୱର ଦାସଙ୍କୁ ହତ୍ୟା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଥିବା ଚନ୍ଦ୍ରଶେଖରପୁର ଛକରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ଲାଠି ଚାଳନା କରିଛି ପୋଲିସ। ସେପଟେ ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକେ ଟେକା ପଥର ମାଡ଼ କରିଛନ୍ତି। ଘନେଶ୍ୱରଙ୍କୁ ହତ୍ୟା କରାଯାଇଥିବା ଗତକାଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଭୁବନେଶ୍ୱର ଡମଣାରେ ଟେଣ୍ଟ ହାଉସ୍ ମାଲିକ ଘନେଶ୍ୱର ଦାସଙ୍କୁ ହତ୍ୟା। ଆପଣ ବର୍ତ୍ତମାନ ଭିଜୁଆଲ ଦେଖିପାରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଥିବା ଚନ୍ଦ୍ରଶେଖରପୁର ଛକରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ଲାଠି ଚାଳନା କରିଛି ପୋଲିସ। ସେପଟେ ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକେ ଟେକା ପଥର ମାଡ଼ କରିଛନ୍ତି। ଘନେଶ୍ୱରଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନର ସ୍ଥିତି ବର୍ତ୍ତମାନ କିଭଳି ରହିଛି ଏବଂ ପରିବାର ଲୋକଙ୍କର ଦାବି କ'ଣ ରହିଛି?
ପରିସ୍ଥିତି ପୁରା ଉତ୍ତେଜନାପୂର୍ଣ୍ଣ ରହିଛି ଚନ୍ଦ୍ରଶେଖରପୁର।
ପେଟ୍ରୋଲ ପମ୍ପ ନିକଟରେ। କାରଣ ଗତକାଲି ଫେଜ୍ 1, ଚନ୍ଦ୍ରଶେଖରପୁର ଫେଜ୍ 1ର ଜଣେ ଯୁବକ ଧନେଶ୍ୱର ଦାସ, ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିବା ପରେ ପୋଲିସର ଷ୍ଟାମ୍ପ ନେଇକି ପରିବାର ଲୋକ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇକି ଆଜି ପେଟ୍ରୋଲ ପମ୍ପ ପାଖରେ ଧାରଣାରେ ବସିଥିଲେ। ରାଜରାସ୍ତାରେ ପଡି ରହିଥିବା ଶବ 5ଟାରୁ ବର୍ତ୍ତମାନ 3 ଘଣ୍ଟା ଧରି ଏ ଶବ ପଡି ରହିବା ପରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ନେଇ ମଧ୍ୟ ଉତ୍ତ୍ୟକ୍ତ ଲୋକ ଏବଂ ପୋଲିସ ପୁରା ମୁହାଁମୁହିଁ ହୋଇଥିଲେ। ପୋଲିସ ବାଧ୍ୟ ହୋଇଥିଲା ଲାଠିଚାଳନା କରିବା ପାଇଁ। ଲୋକମାନେ ମଧ୍ୟ ଟେକାପଥର ପକାଇଥିଲେ, ବୋତଲ ଫିଙ୍ଗିଥିଲେ ଏବଂ ପୋଲିସ ମଧ୍ୟ ସଫଳ ହେଇଛି। ଆନ୍ଦୋଳନକାରୀ ଯେଉଁମାନେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ଶବ ଧରି ରାଜରାସ୍ତାରେ ବସିଥିଲେ, ତାଙ୍କୁ ଘଉଡ଼େଇଛି ପୋଲିସ ଏବଂ ବର୍ତ୍ତମାନ ନିଜେ ପୋଲିସ ଶବ ଟାଣି ପେଟ୍ରୋଲ ପମ୍ପ ପାଖରେ ରଖିଛି ଏବଂ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ରହିଛି।
ନିଶ୍ଚିତ ଭାବରେ ଭୁବନେଶ୍ୱରର ଡମଣାରେ ଟେଣ୍ଟ ହାଉସ୍ ମାଲିକ ଘନେଶ୍ୱର ଦାସଙ୍କୁ ହତ୍ୟା ମାମଲାରେ ବର୍ତ୍ତମାନ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ଏନେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ତେବେ ଘନେଶ୍ୱରଙ୍କୁ ହତ୍ୟା କରାଯାଇଥିବା ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। କାଳ ହେଲା ଉପହାର, ବକ୍ସ ଖୋଲୁ ଖୋଲୁ ହେଲା ବିସ୍ଫୋରଣ। ବର ସହ ଆଈ ମୃତ, ଗୁରୁତର କନ୍ୟାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଟଣାଗଡ଼ ସହରର ବ୍ରହ୍ମପୁରା ସାହିରେ ଏହି ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କିଏ ଦେଇଥିଲା ଏହି ଉପହାର, ଆଉ ଉପହାର ପ୍ୟାକେଟରେ ବିସ୍ଫୋରକ ଆସିଲା କେଉଁଠୁ, ଏବେ ତାହାର ଖୋଳତାଡ଼ ଚଳାଇଛି ପୋଲିସ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପଠାଇ ପୋଲିସ ତଦନ୍ତ ଆରମ୍ଭ କରିଛି।
କାଳ ହେଲା ଉପହାର, ବକ୍ସ ଖୋଲୁ ଖୋଲୁ ହେଲା ବିସ୍ଫୋରଣ। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର, ଆଖି ବୁଜିଲେ ଆଈ। ପାଟଣାଗଡ଼ ସହରର ବ୍ରହ୍ମପୁରା ସାହିର ଏହି ଘଟଣା ଖେଳାଇଛି ଚାଞ୍ଚଲ୍ୟ। କିଏ ଦେଇଥିଲା ଏହି ଉପହାର, ଆଉ ଉପହାର ପ୍ୟାକେଟରେ ବିସ୍ଫୋରକ ଆସିଲା କେଉଁଠୁ, ତାର ଖୋଳତାଡ଼ ଚଳାଇଛି ପୋଲିସ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପଠାଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଘଟଣା ଗୋଟେ ଗିଫ୍ଟ ପରେ ଖୋଲିଦେଲି, ଏନ୍ତା ଫାଟିଗଲା, ଏନ୍ତା ମାନେ ସେ ବ୍ଲାଷ୍ଟିଂ ହେଇଗଲା। 18 ତାରିଖ ବିହା ଥିଲା, 20 ତାରିଖ ଭୋଜି ଥିଲା, ଆଉ କାଲି ଦିନେ ଗଲା, ଆଉ ବେଲେ ଆଜି ଘଟଣାଟା ହେଲା। ଆଉ
ସକାଳେ ସେ ବିହା ଭୋଜିରେ ଯାହା ଗିଫ୍ଟ ମାନେ ତାମାନେ କଲେକ୍ଟ ହେଇଥିଲା, ସେ ତାର ଗିଫ୍ଟର ଆଜି ଓପନିଂ କରିଥିଲେ ସେ ମୋର କାକା ଆଉ କାକିଟା। ଆରୁ ଏଇ ଟାଇମ୍ରେ ଗିଫ୍ଟ ଓପନ୍ କଲା ବେଲେ ଏକା ସେ ଗିଫ୍ଟରେ କିଛି ଗୋଟେ ଥିଲା ଯେ ଧମାକା ହେଇଯାଇଛେ।
ଗତ 18 ତାରିଖରେ ପାଟଣାଗଡ଼ ବ୍ରହ୍ମପୁରା ସାହିର ସୌମ୍ୟଶେଖର ସାହୁ ବୌଦ୍ଧ ଜିଲ୍ଲା କଣ୍ଟାପଡ଼ା ଗାଁର ରୀନାଙ୍କୁ ବିବାହ କରିଥିଲେ। 20 ତାରିଖରେ ହୋଇଥିଲା ଭୋଜି। ଭୋଜିରେ ମିଳିଥିଲା ବିଭିନ୍ନ ଉପହାର। ସେହି ଉପହାର ଖୋଲୁ ଖୋଲୁ ହୋଇଥିଲା ବିସ୍ଫୋରଣ। ଆଖି ବୁଜିଥିଲେ ସୌମ୍ୟ ରଞ୍ଜନ ଓ ଆଇମା। ଝିଅକୁ ଛାଡ଼ିବାକୁ ଦିଲ୍ଲୀ ଯାଇଥିବାରୁ ବର୍ତ୍ତି ଯାଇଛନ୍ତି ବାପା ଓ ମା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରାତି ପାହିଲେ ବିଜେପୁର ଭୋଟ। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ବିଜେପୁର, ବରପାଲି ଏବଂ ଗାଇସିଲଟ ବ୍ଲକ ସହ ଦୁଇଟି ଏନ୍ଏସି 13 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,184 ଜଣ ଭୋଟର। ସକାଳ 8ଟାରୁ ଆରମ୍ଭ ହେବ ମତଦାନ, କିନ୍ତୁ ଘଣ୍ଟାଏ ପୂର୍ବରୁ ମକ୍ ଭୋଟିଂ ହେବ। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ସମ୍ବେଦନଶୀଳ 155 ବୁଥ୍ ଉପରେ ରହିବ ଅଧିକ ନଜର। ସୁରକ୍ଷା ଦାୟିତ୍ୱରେ 5 କମ୍ପାନୀ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କ ସହିତ 150 ଏସ୍ଆଇ ଏବଂ 150 ଏଏସ୍ଆଇ ମୁତୟନ ହୋଇଛନ୍ତି। ମୋଟ 36 ପ୍ଲାଟୁନ୍ ଓଏସ୍ଏପି ମଧ୍ୟ ନିୟୋଜିତ ହୋଇଛନ୍ତି। 40ଟି ମୋବାଇଲ ପାର୍ଟିଂ ବୁଥ୍ ସୁରକ୍ଷା କରିବେ। ଏହା ସହିତ ସୁରକ୍ଷା ତଦାରଖ ଦାୟିତ୍ୱରେ 52 ଜଣ ମାଜିଷ୍ଟ୍ରେଟଙ୍କୁ ରଖାଯାଇଛି। ଭିଡିଓ ତଦାରଖ ପାଇଁ 3ଟି ଟିମ୍ ନିୟୋଜିତ ରହିବେ।
ମାନ୍ୟବର ଚୁନାव ଆୟୋଗଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ଚୁନାବର ପ୍ରଚାର ପ୍ରସାରର ଅବଧି ସରିଲା ପରେ କୌଣସି ଲୋକ ଯେ କି ସେ ନିର୍ବାଚନ ମଣ୍ଡଳୀରେ ଭୋଟର ନାହାନ୍ତି, ସେମାନେ ସେ ନିର୍ବାଚନ ମଣ୍ଡଳୀରେ ରହିପାରିବେ ନାହିଁ और ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି।
ସବୁ district functionary, administrative machinery, police machinery ସବୁ ଏଥିରେ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି। And our only motto is that this will be free, fair, smooth and peaceful election.
ଆମର ଯେମିତି ହେଲା, ଆମର ମାର୍କ କପି ହେଲା, ଇଲେକ୍ଟ୍ରାଲ ରୋଲ୍ ହେଲା, ଏସବୁ ଆମର ଇଣ୍ଡେବଲ୍ ଇଙ୍କ ହେଲା, ଏସବୁ ଠିକ୍ ଅଛି। ଆଉ ଆମର ଯେଉଁ ଭୋଟିଂ ମେସିନ୍ ଏସବୁ ଠିକ୍ ଅଛି। ଆମେ ଆସିକିରି ଟେଷ୍ଟ ବି କରିସାରିଲୁଣି, ସବୁ ଠିକ୍ ଚାଲୁଛି।
ଖରା ଆସିବାରୁ ବିଲରେ ଚାଷୀ ଗଦା କଲେଣି ଆଖୁ, ବିକ୍ରି ନ ହୋଇପାରି ଶୁଖୁଛି। ଆସିକା ଚିନି କାରଖାନାର ବଏଲରରେ ଲିକ୍ ଯୋଗୁଁ ସାମୟିକ ଅଚଳ। କାରଖାନା ଆଗରେ ଠିଆ ହୋଇ ରହିଛି ଶହ ଶହ ଆଖୁ ଲୋଡ୍ ଟ୍ରକ୍।
ଆଉ ଏପଟେ କ୍ଷତି ସହୁଛନ୍ତି ଚାଷୀ। ଅନ୍ୟପଟେ ବଏଲର ସଜାଡ଼ିବା ସହ ଚାଷୀଙ୍କୁ କ୍ଷତିପୂରଣ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଚିନି ଶିଳ୍ପ କର୍ତ୍ତୃପକ୍ଷ। ଖରା ଆସିଲାଣି, ତରତର ହୋଇ ଆଖୁ କାଟିବାରେ ଲାଗିଛନ୍ତି ଚାଷୀ। ହେଲେ ଦୁର୍ଭାଗ୍ୟ, ଏ ଆଖୁ କାରଖାନାକୁ ଯାଇପାରୁନି। ଆସିକା ଚିନି କାରଖାନାର ବଏଲରରେ ଲିକ୍ ଯୋଗୁଁ ସାମୟିକ ଅଚଳ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟ, କାରଖାନାରେ ପଡ଼ି ରହି ଶୁଖୁଛି ଟନ୍ ଟନ୍ ଆଖୁ। ସେପଟେ ଅନଲୋଡ ନ ହୋଇ କାରଖାନା ଆଗରେ ଲମ୍ବା ଲାଇନରେ ଅପେକ୍ଷା କରିଛି ଶହ ଶହ ଆଖୁ ଟ୍ରକ୍।
ତାର କ'ଣ ମେନ୍ ପାଇପ୍ ଫାଟି ଯାଇଛି। ତାଙ୍କେ ସାଙ୍ଗେ ସାଙ୍ଗେ ଏତେ ଏମ୍ପ୍ଲୟ ଅଛନ୍ତି, ତାକୁ ସୁଧାରି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ସେ କ'ଣ ମ୍ୟାନେଜମେଣ୍ଟ କ'ଣ କରୁଛନ୍ତି କିଛି କହିବାର ନାହିଁ। 3 ଦିନ ହେଲା ବନ୍ଦ ହୋଇଅଛି, ଆଖୁ ଶୁଖିକିରି ରହିଛି। ସେ ଆଖୁରୁ ଆଉ କ'ଣ ଶର୍କରାଂଶ ବାହାରିବ, କ'ଣ ଚିନି ହେବ, ଆଉ କିଛି ଭାବି ହେଉନି।
ଖାଲି ହେଉନି କି କିଛି ନାହିଁ। ଏ ବଏଲର ଫାଟି ଯାଇଛି, ଆମେ ଜାଣିନଥିଲୁ। 10ଟା ଅଧ ବେଳକୁ ଆମେ ଆଉଟ୍ କରି ଯାଇଛୁ, ଆମେ ଟାଇମ୍ ପଡ଼ିଛି ବି ହେଲେ ସେତେବେଳକୁ ବି ହେଲେ ଖାଲି ହେଉନି କିଛି ନାହିଁ। ଯାହାଟା ଆହୁରି ଅଛନ୍ତି 8 9ଟା ଗାଡ଼ି ପଛରେ, ମୋର ଅଛି 4ଟା ଗାଡ଼ି ପଛରେ, ମୁଁ ଖାଲି କରିବା ପାଇଁ ମୁଁ ଜଗିଛି, 4 ଦିନ ହେଇଗଲାଣି।
ଆସିକା ଚିନିକଳର ତିନୋଟି ବଏଲର ମଧ୍ୟରୁ ଗୋଟିଏରେ ଲିକ୍ ହୋଇଛି। ଅନ୍ୟ ଦୁଇଟି ଭଲ ଥିଲେ ବି ଚିନି ଉତ୍ପାଦନ ବନ୍ଦ ରହିଛି। ନୂଆ ବଏଲର ସ୍ଥାପନ ଲାଗି କାରଖାନା କର୍ତ୍ତୃପକ୍ଷ ଅକ୍ଷମତା ପ୍ରକାଶ କରିଛନ୍ତି। ସେପଟେ କାରଖାନା ଅଚଳ ଯୋଗୁଁ ଚାଷୀମାନେ ଯେଉଁ କ୍ଷତି ସହିଛନ୍ତି ତାହା ଭରଣା କରାଯିବ ବୋଲି କହିଛନ୍ତି ଚିନି ଶିଳ୍ପ ମୁଖ୍ୟ।
ଗୋଟେ ବଏଲର ଦରକାର, ତା ପାଇଁ 40 କୋଟି ଟଙ୍କା ଦରକାର। ଆମେ ସମ୍ବଳ ଯୋଗାଡ଼ କରିବାରେ ଟିକେ ଅକ୍ଷମତା ପ୍ରକାଶ କରୁଛୁ ନୂଆ ବଏଲର ବସାଇବା ପାଇଁ। ଚାଷୀମାନଙ୍କର କିଛି ଯଦି କ୍ଷତି ହେଇଛି, ଆମେ ଆମର ଅଫିସରମାନଙ୍କ ଦ୍ୱାରା ଏନକ୍ୱାରି କରିବୁ। ତଦନ୍ତ ସରିଲା ପରେ କେତେ କ୍ଷତି ହେଇଛି, କେତେ ହାରାହାରି ଶୁଖିଲା ଅଛି ଦେଖି ତାପରେ ସେଟାକୁ ଆମ ବୋର୍ଡ଼ରେ ପକେଇକିରି ତାର କ୍ଷତିପୂରଣ ଦେବା ନେବା କଥା ଚିନ୍ତା କରିବୁ।
ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆସିକା ଚିନିକଳରେ ବାଧାପ୍ରାପ୍ତ ହେଉଛି ଉତ୍ପାଦନ, ଆଉ କ୍ଷତି ସହୁଛନ୍ତି ଜିଲ୍ଲାର ହଜାର ହଜାର ଚାଷୀ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ମାଟ୍ରିକ ପରୀକ୍ଷା ଆରମ୍ଭରୁ ତ୍ରୁଟି। ମାତୃଭାଷା ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଲା ପ୍ରଶ୍ନପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଏକ ପରୀକ୍ଷା କେନ୍ଦ୍ରରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅନୁମାନ କରାଯାଉଛି। ତେବେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି କି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ପରୀକ୍ଷାରେ ବିଭ୍ରାନ୍ତି କରିବା ପାଇଁ ଏଭଳି ଗୁଜବ ସୃଷ୍ଟି କରାଯାଇଛି। ବିଭ୍ରାନ୍ତିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି କେବଳ ପରୀକ୍ଷା ଅଧୀକ୍ଷକ କେନ୍ଦ୍ର ଭିତରକୁ ନେଇପାରିବେ। ତେବେ ପରୀକ୍ଷା ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନେ ମୋବାଇଲ ନେଇପାରିବେ ନାହିଁ। ସେପଟେ ଗୁଜବକୁ ବିଶ୍ୱାସ ନ କରି ପରୀକ୍ଷା ଦେବାକୁ ଗଣଶିକ୍ଷା ସଚିବ ପରାମର୍ଶ ଦେଇଛନ୍ତି।
ଉତ୍ତର ଆମେ ପାଇସାରିଛୁ। କୌଣସି ଜାଗାରେ ଏଭଳି ଲିକ୍ ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନା ନଥିଲା, ହେଇନାହିଁ। ଏକଥା ଆମେ ଆଗରୁ ମଧ୍ୟ କ୍ଲିୟର କଲୁଣି। ପ୍ରିନ୍ସିପାଲ ସେକ୍ରେଟାରୀ କହିଛନ୍ତି, ମୁଁ ମଧ୍ୟ କହିଛି। ଇଏ ଗୋଟେ ଗୁଜବ, ପରୀକ୍ଷାର୍ଥୀମାନଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିବା ପାଇଁ, ତାଙ୍କୁ ଆତଙ୍କିତ ଅବସ୍ଥାରେ ରଖିବା ପାଇଁ ଗୋଟେ ହୀନ ଉଦ୍ୟମ। ଏଟାକୁ ଆମେ କେବେ ପସନ୍ଦ କରୁନାହୁଁ।
ଏଇଟା ଭେରିଫାଏ କଲୁ, ସେମିତି କୌଣସି ସତ୍ୟାସତ୍ୟ ନାହିଁ, କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେବାର କୌଣସି ସତ୍ୟାସତ୍ୟ ନାହିଁ। କାରଣ ସେଇ ଏରିଆର ଯେତେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ସାଙ୍ଗରେ ଯୋଗାଯୋଗ କରାଗଲା, କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେଇନି। ସେଇ we don't know the content of that, but କୌଣସି ପ୍ରକାର ଆମ ଇଏରୁ କୌଣସି ପ୍ରକାର ଲିକେଜ୍ ହେଇନି କି କୌଣସି ପ୍ରକାର।
ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ମୋଟ 54,922 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଜିଲ୍ଲାରେ ମୋଟ 226ଟି ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି। ପରୀକ୍ଷା ସୁପରିଚାଳନା ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସହାୟତା ଲୋଡ଼ାଯାଇଥିବା ବେଳେ କପିକୁ ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନର ପରୀକ୍ଷାକୁ ନେଇ ବେଶ୍ ଆଶାବାଦୀ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଗର୍ଜନ ଗ୍ରାମରେ ନିମ୍ନମାନର ରାସ୍ତା ନିର୍ମାଣ କରି 43 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଲାଠିକଟା ବ୍ଲକ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ସହାୟକ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ସାହୁ, ସହାୟକ ଯନ୍ତ୍ରୀ ବୁଦ୍ଧେଶ୍ୱର ସାହୁଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପାନପୋଷ ଉପଜିଲ୍ଲାପାଳ ହିମାଂଶୁ ଶେଖର ବେହେରା ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ଗର୍ଜନ ଗାଁରେ ରାସ୍ତା ନିର୍ମାଣ କରିବା ପାଇଁ ଏନ୍ଏସ୍ପିଏସ୍ଏଲ୍ କର୍ତ୍ତୃପକ୍ଷ 2016 ଡିସେମ୍ବରରେ 1 କୋଟି 32 ଲକ୍ଷ ଟଙ୍କା ଲାଠିକଟା ବ୍ଲକକୁ ପ୍ରଦାନ କରିଥିଲେ। ଲାଠିକଟା ବିଡିଓ ଏହି ଅର୍ଥ ପାଇବା ପରେ ଟେଣ୍ଡର କରି ରାସ୍ତା କାମ କରିବା ପରିବର୍ତ୍ତେ ଗୋଟିଏ ରାସ୍ତାକୁ 22ଟି ରାସ୍ତା କାମ କରାଯାଇଥିବା ରେକର୍ଡ ପ୍ରସ୍ତୁତ କରି ନିମ୍ନମାନର ରାସ୍ତା ନିର୍ମାଣ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଦୁର୍ନୀତି ଅଭିଯୋଗ କରାଯିବା ପରେ ଭିଜିଲାନ୍ସ ସେଲ୍ ପକ୍ଷରୁ ତଦନ୍ତ କରାଯାଇ 43 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ପ୍ରମାଣ ମିଳିଥିଲା। ଜାନୁଆରୀ 19ରେ ଭିଜିଲାନ୍ସର 7ଟି ଦଳ ଏକକାଳୀନ ଭାବେ ଲାଠିକଟା ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ସହାୟକ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ସାହୁ ଏବଂ ସହାୟକ ଯନ୍ତ୍ରୀ ବୁଧେଶ୍ୱର ସାହୁଙ୍କ ବାସଭବନ ଏବଂ ପୈତୃକ ବାସଭବନରେ ଏକକାଳୀନ ରେଡ୍ କରିଥିଲେ ଏବଂ ଜାନୁଆରୀ 20 ତାରିଖରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
ପ୍ରଶାସନ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ଯେଉଁ 3 ଜଣ ଇନଭଲ୍ଭ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରାହେଇଛି, ସେମାନେ ସସ୍ପେନ୍ସନ୍ ଅଛନ୍ତି। ତେଣୁ ପରବର୍ତ୍ତୀ ଯାହା ପଦକ୍ଷେପ ନିଆଯିବ ଏନକ୍ୱାରି ରିପୋର୍ଟ ପୁରା ଆସିଲା ପରେ ଯାହା ନିଆଯିବ। ବିଡ଼ିଓ ଅଛନ୍ତି, ତାଙ୍କର ଜେଇ ଅଛନ୍ତି, ଟୋଟାଲ 3 ଜଣ ଯେଉଁମାନେ ସମ୍ପୃକ୍ତ ଥିଲେ 3 ଜଣ ସସ୍ପେଣ୍ଡ ହେଇଛନ୍ତି।
ପିପିଲି ଜୟପୁର ଶାସନ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ଛାତ୍ର ଆହତ ହେବା ଘଟଣାରେ ସ୍କୁଲ ଘେରିଲେ ଅଭିଭାବକ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ପିଲାମାନେ ବିଦ୍ୟାଳୟରେ ସୁରକ୍ଷିତ ନଥିବାର ଅଭିଯୋଗ କରାଯାଇଛି। ଗତକାଲି ପ୍ରଥମ ଶ୍ରେଣୀ ଛାତ୍ର ଖେଳୁଥିବା ବେଳେ ହଠାତ୍ ବେହୋସ ହୋଇପଡ଼ିଥିଲେ। ଛାତ୍ରଙ୍କୁ ପ୍ରଥମେ ପିପିଲି ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାର ଅଭିଯୋଗ ହୋଇଛି। ସେପଟେ ବାରମ୍ବାର ବାନ୍ତି ହୋଇଥିବାରୁ ମୁଣ୍ଡ ସ୍କାନିଂ କରିବା ପାଇଁ ଡାକ୍ତର ପରାମର୍ଶ ମଧ୍ୟ ଦେଇଛନ୍ତି। ଛାତ୍ରର ଏହି ଅବସ୍ଥା ପାଇଁ ପରିବାର ଲୋକେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟୀ କରିଛନ୍ତି। ଅବହେଳାରୁ ପିଲାଙ୍କ ଅବସ୍ଥା ଗୁରୁତର ହେଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ତାଙ୍କୁ ବଦଳି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଖବର ପାଇଲୁ ଯେ ପିଲା କହିଲେ ତମ ଚିକୁ ପଡ଼ିକିରି ଆଉ ବେହୋସ ହୋଇଯାଇଛି। ଆଉ ଦିଦି ନେଇକି ଯାଉଥିଲେ ମେଡ଼ିକାଲ, ମୁଁ ସେଇଠୁ ବାଟରୁ ଛଡ଼େଇକି ନେଇକି ଗଲି ବଡ଼ ମେଡ଼ିକାଲ, ସରକାରୀ ମେଡ଼ିକାଲ ନେଲି। ସେଇଠୁ ସେ ନାହିଁ କରିଦେଲେ, ସେଇଠୁ ପ୍ରାଇଭେଟ୍ ମେଡ଼ିକାଲ ନେଇକିରି ଗଲୁ। ସେଇଠୁ ଇଏ କରିକି ଆଣି ସ୍କାନିଂ ହେବାକୁ କହିଛନ୍ତି।
ହେଡ଼ମାଷ୍ଟରଙ୍କୁ ପଚାରିଲି ଯେ କି ଏ ପିଲାର କେମିତି କ'ଣ ହେଲା, ମୁଁ ଜାଣିନି କିଛି କ'ଣ ହେଲା। ସେ ସ୍କୁଲରେ କେମିତି ପିଲାର ହେଲା, କ୍ଲାସ୍ ଟାଇମ୍ରେ ହେଲା, ପୁଣି HM ତାଙ୍କ ଚାର୍ଜରେ ଥିଲେ। ସେ ପ୍ରଥମ ଦ୍ୱିତୀୟ ଆଉ ଅଷ୍ଟମ ପିଲାଙ୍କର ଚାର୍ଜରେ HM ଥିଲେ। ମୋତେ କାହିଁ ଜଣେଇନାହାନ୍ତି ସିଏ ଜାଣିଥିବେ, କିନ୍ତୁ ମୁଁ ପରଠୁ ଶୁଣିକି ଯାଇ ସେ ଜାଗା ଉପରେ ପହଞ୍ଚିଲି।
ହେଡ଼ମାଷ୍ଟର ଯିଏ ଦାୟିତ୍ୱରେ ଅଛନ୍ତି, ହେଡ଼ମିଷ୍ଟ୍ରେସ୍ ସେ ସେଇ ଦାୟିତ୍ୱରେ ଥିଲେ। ଯେଉଁ କ୍ଲାସ୍ରେ ପିଲା ଇଏ ହେଇଥିଲା, ଇନସିଡେନ୍ସ ହେଇଛି, ସେଇ କ୍ଲାସ୍ ଦାୟିତ୍ୱ ରହିଲେ। କିନ୍ତୁ ସେ ତାଙ୍କରି ଅବହେଳା ଯୋଗୁଁ ବର୍ତ୍ତମାନ ସେ କ୍ଲାସ୍କୁ ଠିକ୍ ଭାବେ ନ ଯାଇକି ବାହାରେ ଆସି ବୁଲିବା ଭିତରେ ପିଲା ପିଲା ଭିତରେ ପାଟିତୁଣ୍ଡ ହେଇକିରି ମାନେ ଠେଲା ଠେଲି ହେଇକି ପଡ଼ିଛନ୍ତି। ଆଉ।
ଆଶା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ତନ୍ମୟ ପଣ୍ଡା ହତ୍ୟା ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସଞ୍ଜୀବ ସ୍ୱାମୀ ଏବଂ ଶିବ ଦାସ। ଅଭିଯୁକ୍ତମାନେ ତେଲେଙ୍ଗା ସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ହତ୍ୟାକାଣ୍ଡରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। 24 ଜାନୁଆରୀରେ ହରି ପ୍ଲାଜା ନିକଟରେ ତନ୍ମୟଙ୍କୁ ହତ୍ୟା କରାଯାଇଥିଲା।
ବର୍ତ୍ତମାନ ମିଶିକି ଆମର ଟୋଟାଲ 7 ଜଣ ହେଇଯାଇଛନ୍ତି। ଆଉ ଆଜି ସଞ୍ଜୀବ ଆଉ ଶିବା ଦୁଇ ଜଣକୁ ଧରାହେଇଛି। ଦୁଇ ଜଣ ତେଲେଙ୍ଗା ସାହି ପିଲାମାନେ ଅଛନ୍ତି ଯେ ମେନ୍ ଆକ୍ୟୁଜ ଅଛନ୍ତି, ଯେ FIR name ଦୁଇ ଜଣ ମେନ୍ ଆକ୍ୟୁଜ ମାନେ ଅଛନ୍ତି, ସେଇ ଦୁଇ ଜଣ ଧରାହେଇଛି। ଏଇ ଆଜି ଦୁଇ ଜଣ ମିଶିକି ଟୋଟାଲ ଏବେ 7 ଜଣକୁ ସେଇ କେସ୍ ଆରେଷ୍ଟ ହେଇଯାଇଛନ୍ତି। ଏମାନେ ଭୂମିକା ମେନ୍ ହାନିବା ଲୋକ ଅଛନ୍ତି। ସେମାନେ ନିଜେ ସେମାନେ ହତିଆର ଧରିକି ତାକୁ ଆକ୍ଚୁଆଲ କ୍ରାଇମ୍ କମିଟ୍ କରିଥିଲେ। ଟୋଟାଲ 7 ଜଣ ହେଇଯାଇଛନ୍ତି।
ପୁରୀ ରଘୁରାଜପୁର ସ୍କୁଲରେ ଶିକ୍ଷୟିତ୍ରୀ ଛାତ୍ରଙ୍କ ଚୁଟି କାଟିବା ମାମଲାରେ ତଦନ୍ତ ଆରମ୍ଭ ହୋଇଛି। ଘଟଣା ଉପରେ ବିଇଓଙ୍କୁ ତଦନ୍ତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀ ଶ୍ୟାମାଲିନା ଦାସ ଅଭିଭାବକ ଏବଂ ସ୍କୁଲ କମିଟିକୁ ଭୁଲ ମାଗିଛନ୍ତି। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ କେଉଁ ପରିପ୍ରେକ୍ଷୀରେ ଶିକ୍ଷୟିତ୍ରୀ ଏଭଳି କାମ କରିଛନ୍ତି ସେ ନେଇ ତଦନ୍ତ କରାଯିବ। ତଦନ୍ତ ପରେ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଅନ୍ୟପଟେ ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକୁ ସମର୍ଥନ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ମଦ କାରବାର ବୃଦ୍ଧି ପାଉଛି। ଏହାକୁ ବିରୋଧ କରି ଶୁକ୍ରବାର ଦିନ ଚିକିଲି ଗାଁର ଶତାଧିକ ମହିଳା ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ଗାଁ ଗାଁରେ ଯୁବପିଢ଼ି ଏବଂ କିଶୋରମାନେ ନିଶାସକ୍ତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ମହିଳା। ଏମିତିକି ନିଶା କାରବାର କାରଣରୁ ଗାଁରେ ଗଣ୍ଡଗୋଳ ବୃଦ୍ଧି ପାଉଛି ବୋଲି ଅଭିଯୋଗ କରିଛନ୍ତି। ପ୍ରଶାସନ ତୁରନ୍ତ ମଦଭାଟି ନ ଭାଙ୍ଗିଲେ ମହିଳାମାନେ ଆଇନ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।